ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା ଲାଇଫଷ୍ଟାଇଲ୍ରେ। କେନ୍ତା ଅଛ ଆପଣମାନେ? ଆଶା କରୁଥିବି ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେ। ଆଉ ଏଇଟା ହଉଛେ ନୂଆଖାଇର ଭିଡ଼ିଓ। ଆଉ ନୂଆଖାଇ ବେଲେ ତ ମୁଇଁ ଆପଣମାନଙ୍କୁ କହିଥିଲି, ଆମର ନୂଆଖାଇ ଏତେ ଟିକେ ଧୁମଧାମରେ ନାଇଁ ହୁଏ, ଯେନ୍ଟାକି ଟିକେ ମୋର୍ ଶାଶୁର ଦିନ ଟିକେ ଖରାପ ହେଇଥିଲା ବୋଲିକରି ମୁଇଁ ଭିଡ଼ିଓ ଗୁଡ଼ା ଟିକେ ଜହ ବି ନାଇଁ କରି, ଆଉ ପ୍ଲସ୍ ନାଇଁ ବି ହେଇକି ନୂଆଖାଇ ଆମର ବୋଲିକରି ଯେନ୍ଟାକି ପୂଜା ପାଠ କରିଦେସନ୍ ବୋଲି କରିଦେଇଛେଁ। ଆଉ କିନି ଇଟା ବେଲେ କିନି ନିନି ଖିରି ବନଉଛେ। ଆଉ ଫାଷ୍ଟ ବାର ନିନି କ୍ଷୀର ଫାଷ୍ଟ ବାର ବେଲେ ହେନ୍ତା ମ୍ୟାଗି ମୁଗା ବନାସି, ଆଉ ଖିରି ବେଲେ ଏଇଟା ଫାଷ୍ଟ ବାର ମୁଇଁ ବତେଇ ଦଉଛେଁ, ଯେନ୍ଟାକି ମୁଇଁ ଠିଆ ହେଇ ତାକେ ବତାତେ ଯାଉଛେଁ। ତ ନିନି ଇଟା ଖିରି ଖୁରା ବନେଇ ସାରିଲା ପରେ ଏଇଟା ଆମର୍ ଦେବତା ସାଲେ, ଯେନ୍ଟାକି ତାର୍ କାକି, ନିନିର କାକି ପିଠା ମଡ଼ା କରୁଛେ। ଆଉ ଆଜ୍ଞା ପୂଜା କରବେ, ଆଉ ତାର୍ କାକିଟା ପିଠା ମଡ଼ା କରି କରି ସବୁ ଛନାଛୁନି କରୁଛେ। ଆଉ ଇଟା ବେଲେ କିନି ଇଟା ଆମର୍ ଘର୍, ଯେନ୍ଟାକି ଆମର ଯେନ୍ତା ଆମେ ଭାଗ କରିଛୁଁ, ବଡ଼ମା ଘରେ ଦେବତା ସାଲ ଥିସି, ତ ଦେବତାର ସାମାନ ନା ଇ ଘରକେ ନା ସେ ଘରକେ ନାଇଁ ଯାଏ, ସେନଟା ଇନକେ ନା ଆସେ। ତ ସେଥିର୍ଲାଗି ବୋଲିକରି ଯେନଟା ମହାପ୍ରଭୁ ସେନ ଭୋଗ ଲଗାବେ ବୋଲିକରି ସେ ମହାପ୍ରଭୁଙ୍କୁ ଦେବତା ଯେନ୍ଟାକି ପିଠା ଲାଗ୍ସି। ଆଉ ଇନୁ ବେଲେ ଯେନ୍ ବାକି ମହାପ୍ରଭୁ ଯେନ୍ ଅଛନ୍, ସେମାନଙ୍କୁ ଇନ ବରା, ମୁଗ୍ ବରା, ନୂଆ ଚାଉଲ୍ ମିଶେଇ, ନୂଆ ଚାଉଲ୍ ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲୁ। ଆଉ ଏଇଟା ମୋ କାକି ଶାଶୁ ବରା କରିଦଉଛନ୍। ଆଉ ଇନୁ କିନି ଆଜ୍ଞା ଘରେ ପୂଜା ପାଠ କରିଦେବେ। ଆଉ ଏଇଟା ବେଲେ ଦେବତା ସାଲଟେ ତ ଇ ବି ନୁହେଁ ସାରବା ତାହେଲେ। ଆଉ ଟାଇମ୍ ବହୁତ ବି ହେଇଯାଇଥିଲା ନ, କମ୍ ସେ କମ୍ 10:30 11 ପାଖାପାଖି ହେଇଥିଲା ନ। ଆମର ତ ଖାଉନ୍ ଖାଉନ୍ ବହୁତ ଲେଟ୍ ହେସି, ତ ସେଥିର୍ଲାଗି ବୋଲିକରି କିନି ପୂଜା ପାଠ ବି ଖଞ୍ଜା ଖୁଞ୍ଜି କଲାବେଲେ ବହୁତ ଲେଟ୍ ହେସି। ଆଉ ଏଇଟା ମୁଇଁ ବେଲେ କିନି ରନ୍ଧା ବଢ଼ା କରୁଛେଁ। ମୋର୍ ଭାଗେ ବାଲି ରନ୍ଧା ବଢ଼ା ପଡ଼ିଛେ, ଆଉ ବାକି ଶଙ୍କର ଭାଗେ ଯେନ୍ଟାକି ମହାପ୍ରଭୁଙ୍କ ଖଞ୍ଜା ପଡ଼ିଛେ। ସେଥିର୍ଲାଗି ବୋଲିକରି ମୁଇଁ କାହାରି ବେଲକେ ନାଇଁ ଯାଇ ମୁଇଁ ମୋରଟା କରୁଛେଁ ବସିକରି। ଆଉ ଏଇଟା ମୁଇଁ କିନି ଭାତ ଦାଏଲ୍ ହେଇସାରିଲାନ, ଆଉ ମୁଇଁ ବେଲେ ତରକାରୀ ପହେଲା ଗ୍ୟାସ୍ ଥି ମସଲା କଷିଦେଲି, ଆଉ ମସଲା ମୁସଲି କଷି କୁଷା ଦେଲି, ଆଉ ତାପରେ ଏଥର ଚୁଇଲ୍ ଜାଲ୍ମି। ଆଉ ମୁଇଁ ଯେନ୍ଟା ରାନ୍ଧିଛେଁ କିନି ଭାତ ଦାଏଲ୍ ଖଟା ଯେନ୍ଟା ରାନ୍ଧିଛେଁ, ମୁଇଁ ଚୁଲି ରାନ୍ଧିଛେଁ। ଆଉ ଉପର୍ ତଲ୍ ତ କରି ନାଇଁ ପାରେ, ମୋବାଇଲ୍କେ ବି ଇଆଡ଼୍ ସିଆଡ଼୍ ବି କରି ନାଇଁ ପାରେ, ସେଥି ବୋଲିକରି ମୁଇଁ ଏଇଟା ଗ୍ୟାସ୍ରେ ଯେନ୍ଟା କରିଥିଲି ଟିକେ ଭିଡ଼ିଓ କରିଦେଇଛେଁ ସେଟାକେ। ଆଉ ଏଇଟା ମୁଇଁ ଲାଷ୍ଟକେ ଚୁଇଲ୍ ପାସ୍କେ ଆନ୍ଲିନ। ଆଉ ପହେଲା ମସଲା ମୁସଲି ତ ହେତି କଷି ଦେଇଥିଲି, ଆଉ ତାପରେ ଫଲ୍ମୂଲ୍ ଦେଇଥିଲି। ଆଉ ସେତି ତାର୍ ପାନି ତାର୍ ମତଲବ ମସଲା କଷିକରି ଯେନ୍ ପାଏନ୍ ବାହାରବା, ତା ହେତି ତାର୍ ପାଏନ୍ ପୁନା ବାହାରବା। ମୁଇଁ ପାଏନ୍ ପୁନା ନାଇଁ ରୋକେ ଭାବଲି, ଆଉ ଏତି ହିଁ କଷି କଷିକି ବସିଛେଁ ଆଉ କଷୁଛେଁ। ଆଉ ଏଇଟା ସମସ୍ତେ ବାହାରିଲୁନ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ଆଉ ଆଜି ହଉଛେ ନୁଆଖାଇ। ନୁଆଖାଇ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଉ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲ୍ ଥାଉନ୍, ସମସ୍ତେ ପୁରା ଦିନଟା ପୁରା ଖୁସି ଥାଉ, ଖୁସି ଯାଉ, ଆଉ ଏଇଟା ହିଁ ମୋର୍ କାମନା। ଇହାଦେ ଆମେ ନୂଆଖାଇ ଲାଗି ଆମେ ପୁରା ରେଡ଼ି ହେଲୁନ, ରନ୍ଧାବଢ଼ା ତ ସରିଗଲାନ। ବାକି ଆମେ ପୂଜା ପାଠ ବି ଆଜ୍ଞା ଯାଇଛନ୍ ପୂଜା କରି, ବାକି ମୁଇଁ ବେଲେ କିନି ଟିକେ ପୂଜାପୂଜି ଥର ନାଇଁ କରୁ। ତ ନିନି ଯେନ୍ଟା କରିଛେ ଦେଖିବେ କି ଖିରି ଖୁରା ତାପନେ କରିଛେ, ପୂଜା ସାମାନ ବି ସେ ବନେଇଛେ। ତ ଦେଖୁନ୍, ଇହାଦେ ଟାଇମ୍ ହେଇଯାଇଛେ ପୁରା 1, 1:30 ଉପରେ। ହଁ, 1:30, ହଁ, 2 ବାଜିବା 10 ମିନିଟ୍, 10 ମିନିଟ୍ ଅଛି। ତ ଆମର୍ ପୂଜା ବାକି ସେମାନେ କରୁଛନ୍, ମୁଇଁ ସେ ଘରକେ ନୁହେଁ ଯିବା ତେଲ୍। ଆଉ ଚୁଡ଼ାକୁଣା ଯେତେବେଲେ ଡାକବେ ଖାଇବାର୍ ଲାଗି, ସେ ଟାଇମ୍ରେ ଆମେ ଯିମୁ। ଆଉ ଇହାଦେ ସମସ୍ତେ ମେମ୍ବର ମାନେ, ଯେନ୍ଟାକି ମୋର୍ ଦିଅର୍ ମାନେ ସମସ୍ତେ ବାହାରେ ବୁଲି ଯାଇଛନ୍, ତ ସେମାନଙ୍କୁ ମାଙ୍କୁ ଆସିଲେ ଟିକେ ଲେଟ୍ ହେବା। ତାଙ୍କୁ ମାଙ୍କୁ ଫୋନ୍ କରାଗଲାନ, ଆସିବେ ସାଙ୍ଗେ ଚୁଡ଼ାକୁଣା ଖାଏମୁ, ସାଙ୍ଗେ ଭାତ ଖାଏମୁ। ତ ଆପଣମାନେ ଖାଇଲେନ କିନି ଯେ ପ୍ଲିଜ୍ ମୋତେ କମେଣ୍ଟ ଜରିଆରେ କହିବେ। ତ ଚାଲୁନ୍ ଆଉ ନୂଆଖାଇ ଏନ୍ଜୟ କରୁନ୍। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ କମେଣ୍ଟ ଜରିଆରେ କହିବେ, ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବା ନାଇଁ ଭୁଲବେ। ତ ଚାଲୁନ୍।
ଆଉ ଏଇଟା ମୁଇଁ ବାହାରିଥିଲି, ଯେନ୍ଟାକି ମୁଇଁ ଶାଢ଼ୀ ସୁଢ଼ା ପିନ୍ଧିଥିଲି। ଆଉ ଏଇଥର ନୂଆଖାଇରେ ମୋତେ ଆଜ୍ଞା ଘରେ ମୋତେ ଶାଢ଼ୀ ଘିନି ଦେଇଥିଲେ ଏଇଟା। ଆଉ ତ ଏଇଟା ପୂଜା ପାଠ କରବାର୍ ଲାଗି ବାହାରି ଗଲିନ ଆଜ୍ଞା ଘରେ। ଆଉ ଏଇଟା ମୋର୍ କାକି ଶାଶୁ ଘରେ ଦେବତାରେ ମତେ ରାକ୍ଷୀ ରୁଖା ପିନ୍ଧିଥିଲେ। ଆଉ ଆଜ୍ଞା ନା ଏକଲା କରି ନାଇଁ ପାରନ୍, ଆମେ ଦୁଇ ପଟ ସାଙ୍ଗେ କରସୁଁ ଯେନ୍ଟା ପୂଜା କରସୁଁ। ବେଲେ ଏଇ ବର୍ଷ ବି ଆଜ୍ଞା ସାଙ୍ଗେ ମୁଇଁ ନାଇଁ କରି, ଯେନ୍ଟାକି ମୋର୍ କାକି ଶାଶୁ, ବଡ଼ି ଶାଶୁ କରି ଲାଗୁଛନ୍, ଧରି ଲାଗୁଛନ୍, କରି ଧରି ଲାଗୁଛନ୍। ତ ସେଥିର୍ଲାଗି ଏଇଟା ଖିରି ପିଠା ବାହାର କଲେ। ଆଉ ଆମର୍ଟା ବେଲେ କିନି 13 ଜୁଗାର ଯାଏସି, ଯେନ୍ଟା 13 ପିଠା ଯାଏସି ମହାପ୍ରଭୁଙ୍କ ନିକେ। ତ ଏଇଟା ମୋର୍ କାକି ଶାଶୁ ବଢ଼େଇ ଦଉଛନ୍, ବେଲେ ଆଜ୍ଞା ଏଇଟା ପୂଜା ପାଠ ଭୋଗ ଲଗାବେ ସେଟା। ଆଉ ଆଜ୍ଞା ନା ପୁରା ଭୁଲି ଯାଏସନ୍, ଯେତେ ବୁଝାଲେ ବି ସେ ତାଙ୍କୁ ସୋର୍ ନାଇଁ ପଡ଼େ। ଥରେ ଯେନ୍ତାକି ଦେବତା ସାଲେ ଯେନ୍ ପୂଜା, ଆମେମାନେ ଯେନ୍ତାକି ପୂଜା କଲେ ସୋର୍ କରିଦେସୁଁ, କିନ୍ତୁ ଆଜ୍ଞାଙ୍କୁ କିଛି କିଛି ସୋର୍ ନାଇଁ ପଡ଼େ ଯେ ସବୁବେଲେ ତାଙ୍କର୍ କାନେ ବତଉଥିସୁଁ, ଇଟା କର, ସେଟା କର, ଢିମକା କର ବୋଲିକରି, କିଛି କିଛି ନାଇଁ କରନ୍। ମୁଇଁ ତ ଘାଏ ଘାଏ ଥିଲା ବି ରାଗ ହେଇଯାଏସି, ତମେ ସବୁବେଲେ ଭୁଲି ଯାଉଛ ବୋଲିକରି। ଆଉ ଏଇଟା ମୋର୍ କାକି ଶାଶୁର ବତେଇ ଦଉଛନ୍। ଆଉ ପୂଜାରେ ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ମହାପ୍ରଭୁ। ସବୁଆଡ଼େ ପିଠା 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 ଦିଶୁଛେ, ତ ବଢ଼ିଆ ଲାଗୁଛେ। ଆଉ ଇନ ଭୋଗ ଲଗେଇକିନି ସେ ଧାନ୍କେ ନାଇଁ, ମତଲବ ନୂଆ ଧାନ୍କେ ନାଇଁ ଦିଆଯାଏ, ମତଲବ କ୍ଷୀରି ପିଠାରେ। ଆଉ ମୋର୍ ମା ଘର ଆଡ଼େ ତ ସବୁ କ୍ଷୀରି ଆଉ ପିଠାରେ ହିଁ ଧାନ୍ ଦିଆଯାଏସି, ଆଉ ସେଇଟା ହିଁ ଭୋଗ ଲଗାଯାଏସି। ଆଉ ଇନୁ ବେଲେ କିନି ଧାନ୍ ମାନଙ୍କୁ ଇଞ୍ଜିଲେଇ ଦେସନ୍ ଆଉ ସେଟାକେ ଗୁଡ଼୍ ଦେଇକରି ପାକସନ୍। ଏଇଟା ଦେଖୁନ୍, ସେ ବାହାର କଲେନ, ଏଇଟା ହିଁ ଭୋଗ ଲଗାବେ ଇନୁ। ଭୋଗ ଲଗେଇ ସାରିଲା ପରେ ଏଥର ସମକୁ ହାତ ଟିକେ ଟିକେ ଦେବେ। ଆଉ ଯେନ୍ ମାନେ ଯେନ୍ତା ବଡ଼ ବଡ଼ ସାନ ବଖରା, ମତଲବ ଯେ ବଡ଼ ନୁ ସାନ ଯେ ଯେ ଥିବେ, ତାପରେ ମୁଡ଼ିଆ କରିବେ। ପହିଲା ଏଇଟା ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁଁ। ଆଉ ଏଇଟା ପହିଲା ମୋର୍ ବଡ଼ି ଶାଶ୍ ଦେଖୁନ୍, ଆଉ ମୋର୍ ବଡ଼ି ଶାଶ୍ ପହିଲା ବଡ଼ ହେଇକରି ଅଛନ୍ ବେଲେ ନିଜେ ଆସିବେ। ତାପରେ ମୁଇଁ ବେଲେ ମହାପ୍ରଭୁ ମୁଡ଼ିଆଟେ ମାରିଦେଲି ବାକି। ଆଉ ତାପରେ ଏଥର ଚୁଡ଼ା କୁଣା ଦେବେ, ଖାଇମୁ ଏକାସେ। ତାପରେ ସମକୁ ଏଥର ଜୁହାର, ସମକୁ ଜୁହାର ବିନ୍ଦି କର୍ମୁ। ଏଇଟା ମୋ ଦିଅର୍, ମୋର୍ କାକି ଶାଶୁର ପୁଅ ଏଇଟା। ତାପରେ ଏଥର ଆମେ ଚୁଡ଼ା କୁଣା ଖାଇମୁ। ଏଥର ସମସ୍ତେ ଆମର ବଡ଼ ବଡ଼ ଖାକେ ଆଉ ଗୋଟେ ଦେଖାମି, ଯେନ୍ଟାକି ଆପଣମାନଙ୍କୁ ମୋର୍ ପହଲା ଭିଡ଼ିଓରେ ଦେଖିଥିବେ, ଯେନ୍ଟା ହଉଛେ ମୋର୍ ବବା ଶ୍ୱଶୁର। ମୋର୍ ବବା ଶ୍ୱଶୁର ପୁରା ପୁରା ତାଙ୍କର୍ ମେମୋରି ପାପା ଲୋ ହେଇଗଲାନ, ଆଉ କିଛି ସୋର୍ ନାଇଁ କରିପାରବା। ତାପରେ ଚାଲି ବି ନାଇଁ ପାରବା। ଗୋଟେ ଆଗ ତ ଚଲା ବୁଲା ବି କରୁଥିଲେ, କଥାବାର୍ତ୍ତା ବି ଲାଗୁଥିଲେ, କିନ୍ତୁ ନାଇଁ କରବା। ଏଇଟା ମୁଇଁ ବେଲେ ମହାପ୍ରଭୁଙ୍କୁ ଦର୍ଶନ କରାମି ବୋଲିକରି ମହାପ୍ରଭୁ ପାସ୍କେ ଆନିଛେଁ। ଆଉ ବଡ଼ ବାପା କିନି ପୁରା ଏତେ ମତେ ଲଡ଼ଉଥିଲେ ନ, ଫିର୍ ବି କିନି ପୁରା ବହୁତ ପୁରା ଛାଟ ଛାଟ ପୁରା ଠିଆ ହେଇଯିବେ, ମତଲବ ଗୋଡ଼ ହାତ ବାଙ୍କ ବୁଙ୍କା ନାଇଁ ହୁଏ। ତ ସେଥିର୍ଲାଗି ମତେ ଏନ୍ତା ଛାଟି ଛାଟି ବୁହି ଆନବାର୍ ଲାଗି ପଡ଼ଲା। ଆଉ ଏଇଟା ମହାପ୍ରଭୁଙ୍କୁ ମୁଇଁ ଶିଖଉଛେଁ ଚାଉଳ ଝିଟ ବୋଲିକରି। ବେଲେ ଏଇଟା କାଣା ଦଉଛନ୍ ବୋଲିକରି କିନି ଭାଙ୍ଗ ଭଲିଆ ଖାଇଦେମି ବୋଲଛନ୍ ଯେ ସେଟା ମୁଇଁ ମନା କରୁଛେଁ, ଖାଇଦେବେ ତମେ ଚାଉଳକେ ଝିଟି ଦିଅ ବୋଲିକରି କହିଲି। ବେଲେ ଯେନ୍ତା ଝିଟିମି ବୋଇଲେ କିନି ପୁରା ହାତ୍କେ ପୁରା ଛାଟ୍ କରିଦିଅ, ମତଲବ ହାତ୍କେ ମୁଠା କରିଦିଅନ୍, ନାଇଁ ହୁଏ ଝିଟି। ତ ବୋଲେ ମୁଇଁ ମୋର ଏଇଟା ମୋର୍ ଦୁଇ ଭାଇ, ଯେନ୍ଟାକି ଏଇଟା ମୋର ବଡ଼ ବବା ଶ୍ୱଶୁର, ଯେନ୍ଟାକି ମୋ ଶ୍ୱଶୁର ନ ବି ବଡ଼, ଆଉ ଏଇଟା ତାଙ୍କ ମୋ ଶ୍ୱଶୁର ଦୁଇ ଭାଇ ଅନ୍। ତ ଏଇଟା ମୁଇଁ ମୋ କକା ଶ୍ୱଶୁର କହୁଛେଁ କି ତମେ ନିଜ ହାତୁ ନେଇକରି ମହାପ୍ରଭୁଙ୍କୁ ଝିଟି ଦିଅ, ଆଉ ନାଇଁ ପାରବା ତାପରେ ବୋଇଲି। ଆଉ ପଛେ ଦେଖ ଏନ୍ତା ଝିଟିଲା ଯାକି ଏଥର ନିଜେ ସୁର୍ କଲେ ଆଉ ଏଥର ନିଜେ ଝିଟିଲେ। ତାପରେ ଏଇଟା ମଙ୍ଗଳା କୁଠିନୁ ବି ଏନ୍ତା ଦର୍ଶନ କର ବୋଇଲେ ଏଇଟା ଝିଟଉଛନ୍ ଯେ ମୁଇଁ ଆଉ ନାଇଁ କର ନା, ଥାଉ, ଯେନ୍ଟା ହେଲା ହେଲା ବୋଇଲେ, ଆଉ ଥାଉ ନାଇଁ କର ବୋଇଲେ। ଆଉ ଏଇଟା ମୋର୍ ତମେ ନେଇଯାଅ, ଝିଟି ଦିଅ ବୋଲିକିରି କହିଲି। ଏଇ ବବା ନା ଆଗ ଦେବତା ପୂଜା କରୁଥିଲେ, ଯେବରୁ ମୁଇଁ ବସେ ନାଇଁ ହେବାର୍ ଆଗରୁ ଏଇ ବବା କରୁଥିଲେ ଦେବତା ପୂଜା। ତାପରେ ମୁଇଁ ଯେବରୁ ଆସିଲି, ଘରୁ ବଡ଼ ବଡ଼ଖା ହେଇକରି ରହିଲି ବେଲେ କିନି ଏଥର ମୋତେ ସଁପି ଦେଲେ କି ଆଜଠୁ ତମେ ଦେବତା କରବ, ତମେ ପୂଜା ପାଠ କରବ, ଆମେ କାଣା ହେଇଯିମୁ ବେଲେ ବି ଏଥର ତମେ ଚଲାବ ବୋଲିକରି ଏଥର କହିଲେ ଯେ ଏଇଟା ହଁ ବୋଲିକି ସେଦିନୁ ସେ ମାମି ପୂଜା ପାଠ ମୁଇଁ କର୍ସି। ବାକି ଏଇଟା ଚୁରା କୁଣା ବେଲେ ଆମର୍ ଘର ଯିଏ ହେଲେ ବଡ଼୍ ମେମ୍ବର୍ ଥିସନ୍, ଯେନ୍ତାକି ମୋର୍ ବବା ଶ୍ୱଶୁର ନାଇଁ ତ ମୋର୍ ବଡ଼ି ଶାଶ୍। ସେଟା ହଉଛନ୍ ମୋର୍ ବଡ଼ି ଶାଶ୍, ଯେନ୍ଟାକି ଚୁରା କୁଣା ଦଉଛନ୍। ଆଉ ଏଇଟା ମୁଇଁ ଚୁରା କୁଣା ପାଇ ସାରିଲା ପରେ ଏଇଟା ମୁଇଁ ମୁଡ଼ିଆ ମାରୁଛେଁ। ଯେ ଯାହାକେ ଯେନ୍ତା ତ ମନ ଯେନ୍ତା ବଡ଼ ବଡ଼ଖା ଅଛନ୍, ଯେନ୍ତାକି ମୋର୍ କାକି ଶାଶ୍, ବଡ଼ି ଶାଶ୍, ସମସ୍ତେ ଯାହା ଯାହା ଅଛନ୍ ସମସ୍ତଙ୍କୁ ମୁଡ଼ିଆ ମାରମି। ଆଉ ଯେନ୍ଟାକି ମୋର୍ ବବା ଶ୍ୱଶୁର ଦେଖିବେ, ସେ ମୋର୍ ବବା ଶ୍ୱଶୁର ମୋର୍ ଜୁହାର ଛିନବେ କିନି ଭାବୁଥିଲି, ଆଉ କିନି ଯାଇଥିଲି ବାକି ମୁଡ଼ିଆ ମାରି। ତ ଦେଖୁନ୍, ମୋର୍ ବବା ଶ୍ୱଶୁର ମୋର୍ ଜୁହାର ଛିନୁଛନ୍ କିନି। ଏଇଟା ହଉଛେ ମୋର୍ ଟେଟ୍ ଶାଶ୍, ଯେନ୍ଟାକି ମୋର୍ ବଡ଼ି ବବା ଶ୍ୱଶୁରର ଝିଅ। ଆଉ ଏଇଟା ହଉଛନ୍ ମୋର୍ ଭାଞ୍ଜି, ମୋର୍ ଟେଟ୍ ଶାଶୁର ତାଙ୍କର୍ ଝି। ଆମର୍ ଆଡ଼େ ଭାଞ୍ଜିମାନଙ୍କୁ ବି ମୁଡ଼ିଆ ମାରସୁଁ। ତ ଏଇଟା ଭାଞ୍ଜି, ତାଙ୍କୁ ମୁଡ଼ିଆ ମାରଲି। ତାପରେ ମୋର୍ ବବା ଶ୍ୱଶୁର। ଆଉ ଏଇଟା ମୋର୍ ଜୁହାର ଛିନଲେ, ବାକି ଉଠି ନାଇଁ ପାରିଲେ। ଆଉ ଏଇଟା ହଉଛନ୍ ତାଙ୍କର୍ ଭାଇ, ଯେନ୍ତା ମୁଡ଼ିଆ ମାରୁଛନ୍ ବେଲେ ଉଠିକିରି ବସିଲେ। ଆଉ ବାକି ଜୁହାର କିଛି କହୁଥିବେ ବେଲେ ବୁଝିପାରସନ୍ କି ମତେ ଜୁହାର କରୁଛେ, କାଣା କରୁଛେ ବେଲେ ଟେକସନ୍। ଏଇଟା ପ୍ରସାଦ ଖାଉଛନ୍, ନିଜ ହାତେ ପ୍ରସାଦ ଖାଇଲେ ଟିକେ ମେତା।
କାଣା ଖାଉଛ?
ତାପରେ ତ ତାଙ୍କର ଝିଅ ଖୁଆଇଦେବେ। ଆଉ ତାପରେ ଆମେ ବଡ଼ ବଡ଼ଖା ଖାଇଲେ ନ ବୋଲିକିରି ଏଥର ଆମେ ମାନେ ଖାଇମୁ। ଏଇଟା ମୋ ଝିଅ, ମୋର୍ ବଡ଼ି ଝି ଆଉ ମୋ ଦିଅରଟା ଖାଉଛନ୍। ଆଉ ତାପରେ ଏଇଟା ମୁଇଁ ଖାଇମି।
ଆଜି ଇନ୍ତି କ୍ଷୀରି ବନେଇଛେ ପରେ।
ଆମର୍ ନୂଆ ତ ଏତେ ନୁହଁ, ଆଉ ଟିକେ ଭିଡ଼ିଓ ତ କରିଛେଁ, ବାକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାମି।
ଟେଷ୍ଟ କରବ କେ କିଏ?
ମୋର୍ ଭିଡ଼ିଓ ଆପଣଙ୍କୁ ଲାଗଲେ ଭଲ ଲାଗଲେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। Thanks for watching my video. ଜୟ ମା ସମଲେଇ, ବାଏ।